ଶ୍ଵେତାଙ୍ଗं ଶ୍ଵେତବସ୍ତ୍ରମସିତକୁସୁମଗଣୈ ପୂଜିतं ଶ୍ଵେତଗନ୍ଧୈ କ୍ଷୀରାବୁଧौ ରତ୍ନଦୀପୈ ସୁରନରତିଳକं ରତ୍ନସିଂହାସନସ୍ଥं ଦୋର୍ଭିପାଶାଙ୍କୁଶାବ୍ଳାଭୟ ବରମନସं ଚନ୍ଦ୍ରମୌଳି ତ୍ରିନେତ୍ରं ଧ୍ୟାୟେ ଚାନ୍ତ୍ୟର୍ଥମୀଶं ଗଣପତିମମଳं ଶ୍ରୀସମେତಂ ପ୍ରସନ୍ନମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏଇ ଯେଉଁ ଚାକିରି ବା ବ୍ୟବସାୟ ଏଇ ପ୍ରକାର ବୃତ୍ତିକୁ ନେଇକରି ଆମେ ଯେଉଁ କାର୍ଯ୍ୟକ୍ରମଟି ବର୍ତ୍ତମାନ କରୁଛେ, ଏହା ହେଉଛି କ'ଣ ନା ଆପଣମାନଙ୍କ ମନ ଭିତରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ ଯେ ଆପଣଙ୍କ ପିଲାଟି ପାଠ ପଢ଼ିକିରି ଚାକିରି କରିବ କି ବ୍ୟବସାୟ କରିବ। ତାହେଲେ ଆମେ ସେଇ ସିରିଜରେ ଆମେ ଯାଇଛେ ମେଷ ଲଗ୍ନ ଆଉ ବୃଷ ଲଗ୍ନ। ଆଜି ସେଇ କ୍ରମରେ ଆମେ ଯିବା ମିଥୁନ ଲଗ୍ନକୁ। ଏଇଟା ହେଲା ଲଗ୍ନ, ମିଥୁନ ଘର, ତେଣୁ ମିଥୁନ ଲଗ୍ନ। ଯେଉଁ ଭାଇ ଭଉଣୀମାନେ ତାଙ୍କର ନିଜର ଛୁଆର ଜାତକଟି ଧରିକିରି ବସିଛନ୍ତି ଆଉ ଦେଖୁଛନ୍ତି ଯେ ଏଇ ଜାଗାଟିରେ ଲ ବୋଲି ଲେଖା ହେଇଛି, ତାହେଲେ ଆପଣମାନେ ଜାଣନ୍ତୁ ଇଏ ଆପଣମାନଙ୍କ ଛୁଆଟିର କଥାଟି ହିଁ କୁହାଯାଉଛି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ମିଥୁନ ଲଗ୍ନର କୁଣ୍ଡଳୀରେ ପ୍ରଥମେ ହେଉଛନ୍ତି ବୁଧ, ଲଗ୍ନର ମାଲିକ, ଆଉ ପଞ୍ଚମାଧିପତି ହେଲେ ଶୁକ୍ର, ଆଉ ନବମାଧିପତି ହେଲେ ଶନି। ଏ ତିନୋଟି ଗ୍ରହ ଆପଣଙ୍କ ଜାତକ ପାଇଁ ଶୁଭକାରକ ଗ୍ରହ। ତାହେଲେ ଆପଣମାନେ ଜାଣିଛନ୍ତି ପଞ୍ଚମ ଘରଟି ହେଉଛି ଶିକ୍ଷା ବା ବୁଦ୍ଧିର ଘର। ଏଇଟା ହେଲା 5 ନମ୍ବର ଘର। ଦେଖନ୍ତୁ, 1 2 3 4 5। ଆଉ ନବମ ଗୃହଟି ହେଉଛି ଭାଗ୍ୟର ଘର, ଧର୍ମର ଘର, ପିତାର ଘର, ଉଚ୍ଚଶିକ୍ଷାର ଘର, 6 7 8 9। ତାହେଲେ ଦେଖନ୍ତୁ ପଞ୍ଚମାଧିପତି କିଏ ହେଲେ ନା ଶୁକ୍ର, ନବମାଧିପତି ଶନି, ଲଗ୍ନାଧିପତି ବୁଧ। ତାହେଲେ ତିନୋଟି ଗ୍ରହ ହେଉଛନ୍ତି ଆପଣଙ୍କ ଜାତକ ପାଇଁ ଅତ୍ୟନ୍ତ ଶୁଭକାରକ ଗ୍ରହ ଗୁଡ଼ିଏ। ତାହେଲେ ଆମେ ଦେଖିବା, ତାହେଲେ ଏ ଛୁଆଟି ଇଏ ଚାକିରି କରିବ ପାଠ ପଢ଼ିକରି କି ବ୍ୟବସାୟଟିଏ କରିବ? ଠିକ୍ ଅଛି, ଦେଖିବା ବନ୍ଧୁଗଣ। ଯଦି ଶନି ଆଉ ଶୁକ୍ର କେନ୍ଦ୍ର ତ୍ରିକୋଣରେ ଥିବେ, ଆପଣ ଶନିଙ୍କୁ ଚିହ୍ନନ୍ତୁ, ଶନି ହେଲେ ଭାଗ୍ୟ ମାଲିକ। ଶୁକ୍ର କିଏ ନା ଶୁକ୍ର ହେଲେ ପଞ୍ଚମ ମାଲିକ। କାହିଁକିନା ଆମର ପଞ୍ଚମ ମାଲିକ ଆଉ ନବମ ମାଲିକଙ୍କ କଥାଟା ସବୁଥିରେ କୁହାଯାଉଛି। ତେଣୁ ପଞ୍ଚମ ମାଲିକ ଶୁକ୍ର, ନବମ ମାଲିକ ଶନି, ଯଦି ମିଶିକରି ଦୁଇ ଜଣ, ମନେକର ଶୁକ୍ର ଶନି ଏଇ ଘରଟିରେ ଅଛନ୍ତି, ବଢ଼ିଆ ଜାଗାଟିଏ। କାହିଁକିନା ଶନି ଏଠି ଉଚ୍ଚ ହେଇଯାଆନ୍ତି, ଶୁକ୍ର ଏଠି ତାଙ୍କର ନିଜ ଘରଟି। ଯଦି ଲଗ୍ନରେ ହେଇଛନ୍ତି କି ନବମରେ ହେଇଛନ୍ତି କି 1 4 7 10 କେନ୍ଦ୍ର, 1 4 7 10, ଆଉ ତ୍ରିକୋଣ ହେଲା 1 5 9, ଏଇ ଘର ଗୁଡ଼ିକରେ ଯଦି ଅଛନ୍ତି, ବାସ୍ ଏତିକି ଘରେ ଯଦି ଅଛନ୍ତି, ତାହେଲେ ଆପଣ ଜାଣିବେ ଏଇ ଘର ଗୁଡ଼ିକ ତାମାନେ ଶୁକ୍ର ଆଉ ଶନି ମିଶିକିରି ଯଦି ରହିଥାନ୍ତି, ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ଆପଣ ଜାଣିବେ ଆପଣଙ୍କର ଛୁଆଟି ପାଠ ପଢ଼ିକରି ଭଲ ମଣିଷଟିଏ ହେବ। ଆଉ ଯଦି ପରିବର୍ତ୍ତନ ହେଇଥିବେ, ଶୁକ୍ର ଏଠିକି ଆସିଥିବେ, ଶନି ଏଇ ଘରଟିରେ ଥିବେ, ପଞ୍ଚମରେ ଶନି, ନବମରେ ଶୁକ୍ର, ଯଦି ପରିବର୍ତ୍ତନ ହେଇଯାଇଛନ୍ତି ତାହେଲେ ମଧ୍ୟ ବହୁତ ଭଲ କଥାଟିଏ। ଜାଣିବେ ଯେ ଆପଣଙ୍କ ଛୁଆଟି ପାଠ ପଢ଼ିକରି ହିଁ ମଣିଷଟିଏ ହେବ। ଆଚ୍ଛା, ତାପରେ 2 ନମ୍ବର କଥାଟି ମୁଁ ସବୁଥିରେ କହୁଛି, ବୃହସ୍ପତି ଆଉ ଶୁକ୍ର ଯଦି କେନ୍ଦ୍ର ତ୍ରିକୋଣରେ ଥିବେ, ଦୁଇଟି ଯାକ ଗ୍ରହ ରହିଲେ ଜାତକରେ ଶଙ୍ଖ ରାଜଯୋଗଟିଏ କରନ୍ତି, ଶ୍ରେଷ୍ଠ ରାଜଯୋଗଟିଏ, ଯାହାକି ବ୍ୟକ୍ତି ବିଶେଷଙ୍କୁ ପଇସା ରୋଜଗାର କରିବା ସହିତ ନେମ୍ ଫେମ୍ ମଧ୍ୟ ପ୍ରଦାନ କରିଦିଅନ୍ତି। ବୃହସ୍ପତି ଆଉ ଶୁକ୍ର ଯଦି କେନ୍ଦ୍ରରେ ଥିବେ ବା ତ୍ରିକୋଣରେ ଥିବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ବୁଧ ଆଉ ଶନି, ବୁଧଙ୍କୁ ଆପଣ ଚିହ୍ନନ୍ତୁ, ବୁଧ ହେଲେ ଲଗ୍ନ ମାଲିକ, ଶନି ହେଲେ ନବମ ମାଲିକ। ତେଣୁ ସିଏ ଚାକିରି କରିବ କି ବ୍ୟବସାୟ କରିବ, ସେ କିଏ କରିବ? ଲଗ୍ନ କରିବ। ତେଣୁ ସେଥିପାଇଁ ବୁଧ ଆଉ ଶନି ମିଶିକିରି ଯଦି କେନ୍ଦ୍ର ତ୍ରିକୋଣରେ ହେଉ ବା ପରିବର୍ତ୍ତନ ହେଉ, ଶନି ହେଇ ଏଠିକି ପଳେଇ ଆସିଥିବେ, ବୁଧ ଏଠିକି ପଳେଇ ଯାଇଥିବେ, ତାହେଲେ ଇଏ ଗୋଟିଏ ମଧ୍ୟ ବହୁତ ବଡ଼ ରାଜ୍ୟ ଗୋଟିଏ। ଆଉ ଇଏ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଭଲ ଚାକିରି ବାକିରିଟିଏ ପାଇକରି ତାଙ୍କର ଗୁଜୁରାଣ ସିଏ ମେଣ୍ଟେଇବେ। ଆଚ୍ଛା, ତାପରେ ଆଉ ଗୋଟିଏ କଥା ଦେଖନ୍ତୁ ବନ୍ଧୁଗଣ, ଦ୍ୱିତୀୟ ସ୍ୱାମୀ ଆଉ ଲଗ୍ନ ସ୍ୱାମୀ ଯଦି ମିଶିକିରି କେନ୍ଦ୍ର ତ୍ରିକୋଣରେ ଥିବେ। ଦ୍ୱିତୀୟ ସ୍ୱାମୀ କାହିଁକି ବନ୍ଧୁଗଣ? ନା ଦ୍ୱିତୀୟ ସ୍ୱାମୀ ହେଉଛି ଧନ ସଞ୍ଚୟର ଘର, ସିଏ ଆପଣଙ୍କ ବ୍ୟାଙ୍କ ବାଲାନ୍ସର ଘର। ତେଣୁ ଦ୍ୱିତୀୟ ସ୍ୱାମୀ ହେଲେ ଚନ୍ଦ୍ର, ଚନ୍ଦ୍ର ବୁଧ ମିଶିକିରି ଯଦି ରହିଯାଇଥିବେ କେନ୍ଦ୍ରରେ କିମ୍ବା ତ୍ରିକୋଣରେ, ଚନ୍ଦ୍ର ବୁଧ ଆପସରେ ଶତ୍ରୁତା, ବୁଧ ଚନ୍ଦ୍ରଙ୍କୁ ଶତ୍ରୁ ବୋଲି ଭାବନ୍ତି, କିନ୍ତୁ ଚନ୍ଦ୍ର ବୁଧଙ୍କୁ ଶତ୍ରୁ ବୋଲି ଭାବନ୍ତି ନାହିଁ। ଏ କଥା ମୁଁ ଆଗରୁ ବହୁତ ଥର କହିଛି ଆପଣମାନଙ୍କୁ, ତେଣୁ ସେ କଥା ଗୁଡ଼ିକ ଆଉ କହି ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ଏତିକି ଖାଲି ମନେ ରଖନ୍ତୁ, ଯଦି ଦ୍ୱିତୀୟ ସ୍ୱାମୀ ସହିତ ଲଗ୍ନ ସ୍ୱାମୀ, ମାନେ ଲଗ୍ନ ସ୍ୱାମୀ ହେଲେ ବୁଧ, ଦ୍ୱିତୀୟ ସ୍ୱାମୀ ହେଲେ ଚନ୍ଦ୍ର, ଯଦି ମିଶିକିରି ସିଏ କେନ୍ଦ୍ର ବା ତ୍ରିକୋଣରେ ରହିଯାଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ପିଲାଟି ପାଠ ପଢ଼ିକରି ଚାକିରି କରିବା ପାଇଁ ସେ ଗୋଟିଏ ଯୋଗ୍ୟ ବ୍ୟକ୍ତିଟିଏ ହେଇଥାଏ। ଆଚ୍ଛା, ହଁ, ଆହୁରି ଗୋଟିଏ କଥା ମଧ୍ୟ ଏଠି କହିଦେଉଛି, ପରିବର୍ତ୍ତନ ମଧ୍ୟ କରିଥିଲେ। ଯଦି ଲଗ୍ନ ସ୍ୱାମୀ ଆସିଥିବେ ଦ୍ୱିତୀୟ ଘରକୁ ଆଉ ଦ୍ୱିତୀୟ ସ୍ୱାମୀ ଯାଇଥିବେ ଲଗ୍ନ ଘରକୁ, ତାହେଲେ ମଧ୍ୟ ସିଏ ଚାକିରିଟିଏ କରି କରି ରହିବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ଶୁକ୍ର ଯଦି ଲଗ୍ନରେ ଥିବେ, ଶୁକ୍ର ହେଉଛନ୍ତି ପଞ୍ଚମାଧିପତି, ଶୁକ୍ର ଯଦି ଲଗ୍ନରେ ଥିବେ, ଏଠି ଚତୁର୍ଥରେ ଥିବେ, ପଞ୍ଚମରେ ଥିବେ ଆଉ ନବମରେ ଥିବେ, ଯଦି ଏଇ ଘରମାନଙ୍କରେ ଶୁକ୍ର ରହିଥାନ୍ତି, ଶୁକ୍ର କ'ଣ ପାଇଁ ନା ଶୁକ୍ର ହେଉଛନ୍ତି ଶିକ୍ଷାକାରକ ଗ୍ରହ, ଉଚ୍ଚଶିକ୍ଷାକାରକର ଗ୍ରହ ହେଉଛନ୍ତି ଶୁକ୍ର, ତାହେଲେ ସିଏ ନିଶ୍ଚିତ ଭାବରେ ଚାକିରି ବାକିରି ଗୋଟିଏ କରିପାରିବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ଯେଉଁମାନେ ଚାକିରି କରିବା ପାଇଁ ଚାହୁଁନାହାନ୍ତି, ତାଙ୍କ ଜାତକରୁ ଆମେ ଜାଣି ହେବ ମୂଳରୁ ଯେ ଇଏ ପିଲା ଚାକିରି କରିବା ପାଇଁ ଚାହୁଁନାହିଁ। କେମିତି? ଯଦି ପଞ୍ଚମେଶ ନୀଚକୁ ପଳେଇଥିବେ, ବନ୍ଧୁଗଣ ଦେଖନ୍ତୁ, ପଞ୍ଚମେଶ ଫେରେ ନୀଚକୁ ଯାଇଥିବେ। ଏଠି ପଞ୍ଚମେଶ କିଏ ନା ପଞ୍ଚମେଶ ହେଲେ ଶୁକ୍ର। ଶୁକ୍ରଙ୍କର ନୀଚ ଘର କେଉଁଟା? କନ୍ୟା ରାଶିର ଘର ଏଇ ଘରଟି। ଏଇ ଘର ଯଦି ଶୁକ୍ର ରହିଯାଇଥାନ୍ତି, ତାହେଲେ ସେ ଛୁଆଟି ପାଠ ପଢ଼ିବା ପାଇଁ ଟିକେ ଅରାଜି ହୁଏ, ତାର ଇଚ୍ଛା ହୁଏ ନା। ଆଉ କ'ଣ ହେଇଥିବ ନା ପଞ୍ଚମେଶ ଫେର ରାହୁ କେତୁଙ୍କ ସାଙ୍ଗରେ ମିଶିକି ରହିଥିବେ। ପଞ୍ଚମ ସ୍ୱାମୀ ମନେକର ଶୁକ୍ର, ସିଏ ମନେକର ଶୁକ୍ରଙ୍କ ସାଙ୍ଗରେ ରାହୁ ରହିଯାଇଛନ୍ତି ମିଶିକରି, ବା କେତୁ ରହିଯାଇଛନ୍ତି, ରାହୁ ରହିଥିବେ ନହେଲେ କେତୁ ରହିଥିବେ, ତାହେଲେ ମଧ୍ୟ ସେ ପିଲାଟି ଶିକ୍ଷା ପ୍ରତି ସେ ବିମୁଖ ହେଇଯାଏ, ସେ ତାର ପାଠ ପଢ଼ିବା ପାଇଁ ଇଚ୍ଛା ଲାଗେ ନାହିଁ। ଆଉ ପଞ୍ଚମେଶ 6 8 12କୁ ପଳେଇଥିବେ, ଯଦି 6 ଘର ଏଇଟା, 8 ଘର ଏଇଟା, 12 ଘର ଏଇଟା, ଏଇ ଘରେ କିନ୍ତୁ ଯଦି ଶୁକ୍ର ରହନ୍ତି 12 ଘରେ, ସେ ଗୋଟେ ବୈଭବ ଯୋଗ ସୃଷ୍ଟି କରନ୍ତି। ସେ ବ୍ୟକ୍ତି ପାଠ ପଢ଼ିକରି ନୁହଁ, ପାଠ ପଢ଼ିଥାଇ ପାରନ୍ତି, କିନ୍ତୁ ପାଠ ହେତୁକ ସେ ରୋଜଗାର କରନ୍ତି ନାହିଁ, ସିଏ ତାଠାରୁ ବହୁତ ଗୁଣାରେ ଅଧିକା ରୋଜଗାର କରି ପକାନ୍ତି। ଶୁକ୍ର ଦ୍ୱାଦଶ ଘରେ ରହିଲେ ସେ ବୈଭବ ଯୋଗଟିଏ ସୃଷ୍ଟି କରନ୍ତି। ତେଣୁ ବନ୍ଧୁଗଣ ଦେଖନ୍ତୁ, ଯଦି ଏଇଭଳିଆ କଣ୍ଡିସନ୍ ଅଛି, ଆଉ ଗୋଟିଏ କଣ୍ଡିସନ୍ ମଧ୍ୟ ଅଛି ଦେଖନ୍ତୁ, ଯଦି ନବମ ସ୍ୱାମୀ ସେମିତି 6 8 12 ଘରକୁ ପଳେଇଥିବେ, ଏ ଘର ହଉ, ଏ ଘର ହଉ କି ଏ ଘର ହଉ, ଯଦି 6 8 12 ଘରକୁ ପଳେଇ ଯାଇଥିବେ ନବମେଶ ଯେ କି ଶନି, ତାହେଲେ ମଧ୍ୟ ଆଉ ନୀଚରେ ଥିଲେ, ଶନି ଏଇ ମେଷ ରାଶିରେ ରହିଲେ ନୀଚରେ ରହିଯାଆନ୍ତି, ଯଦି ଏଇଭଳିଆ ନୀଚରେ ଥିବେ ତାହେଲେ ସେ ବ୍ୟକ୍ତି ବିଶେଷ ପାଠ ପଢ଼ିକରି କାହା ଅଣ୍ଡରରେ ସେମାନେ ଚାକିରି କରିବା ପାଇଁ ପସନ୍ଦ କରିବେ ନାହିଁ। ସେ ନିଜେ ସ୍ୱାଧୀନ ବୃତ୍ତିଟିଏ କରିକିରି ଚଳିବା ପାଇଁ ଇଚ୍ଛା କରିବେ, ସ୍ୱାଭିମାନୀ ମଧ୍ୟ ହେବେ। ତେଣୁ ବନ୍ଧୁଗଣ, ଏଇ ପ୍ରକାର ଯେଉଁମାନଙ୍କର ପାଠ ପଢ଼ା ବା ପଢ଼ିକରି ସେମାନେ ତାଙ୍କର ଚାକିରିଟିଏ କରିପାରିଲେ ନାହିଁ, କି ଚାକିରି କରିବା ପାଇଁ ତାଙ୍କର ଇଚ୍ଛା ନାହିଁ, କି ସେ ପାଠପଢ଼ା ତାଙ୍କର ବ୍ୟାଘାତ ହେଇଛି, ସେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ତେଣୁ ସେଇ ପ୍ରକାର ବ୍ୟକ୍ତି ବିଶେଷ କ'ଣ କରିବେ? ଧର୍ମ ସମ୍ବନ୍ଧୀୟ କାର୍ଯ୍ୟ କରିପାରିବେ, ଯେତିକି ଟେକ୍ନିକାଲ କାମ ମଧ୍ୟ କରିପାରିବେ। ଯେତେ ପ୍ରକାର ଫାଇନାନ୍ସିଆଲ ସେକ୍ଟର ଅଛି ସେଥିରେ ବି ସେ କାମ କରିବେ। ଷ୍ଟେସନାରୀ ଦୋକାନ ଠାରୁ ଆରମ୍ଭ କରି ଜମି ଜମା ସମ୍ବନ୍ଧୀୟ କାମ ମଧ୍ୟ କରିପାରିବେ। ଆଉ ମୁଖ୍ୟତଃ ଏଇ ପ୍ରକାର ବ୍ୟକ୍ତି ଯଦି ବ୍ୟବସାୟ କରନ୍ତି, ଏ ବହୁତ ବଡ଼ ବ୍ୟବସାୟୀଟିଏ ହେଇଥାନ୍ତି। ଆଉ ବନ୍ଧୁଗଣ, ଆହୁରି ଗୋଟିଏ କଥା ମନେ ରଖନ୍ତୁ, ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି ବା ମୁଁ ଯେଉଁ ପୂର୍ବ କଣ୍ଡିସନ ଗୁଡ଼ିକ କହିଲି ଯେ ଏଇ କଣ୍ଡିସନ ଗୁଡ଼ିକ ଥିଲେ ସେ ବ୍ୟକ୍ତି ଚାକିରିଟିଏ କରନ୍ତି, ବନ୍ଧୁଗଣ ମନେ ରଖନ୍ତୁ, ଯଦି ଆପଣଙ୍କର ରବି ମଜବୁତ ସ୍ଥିତିରେ ଅଛନ୍ତି, ମୁଖ୍ୟତଃ ଚତୁର୍ଥ ଘରେ, ଦଶମ ଘରେ, ନବମ ଘରେ, ଲଗ୍ନରେ ଯଦି ରବି ଥାଆନ୍ତି, ତାହେଲେ ସିଏ ଆପଣଙ୍କୁ ସରକାରୀ ଚାକିରି ଆଡ଼କୁ ନେଇଯାଆନ୍ତି। ଯଦି ରବି ନିଚସ୍ଥ ହେଇଥାନ୍ତି, ତାହେଲେ ସିଏ ଆପଣଙ୍କୁ ବେସରକାରୀ ଚାକିରି ଆଡ଼କୁ ନେଇଯାଆନ୍ତି। ହଉ ବନ୍ଧୁଗଣ, ସେ କଥା ତ ମୁଁ ବହୁତ ଆଗରୁ ସବୁ କହିଛି, ତେଣୁ ସେ କଥା ଗୁଡ଼ିକ ଆଉ କହିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁନାହିଁ। ଖାଲି ଆପଣମାନେ ଏତିକି ମନେ ରଖନ୍ତୁ, କେଉଁ କେଉଁ ଯୋଗ ସବୁ ଥିଲେ ସେ ଚାକିରି କରିବା ପାଇଁ ତାଙ୍କର ଇଚ୍ଛାଟି ହେବ ବା ସେ ଚାକିରି କରିବା ପାଇଁ ପାଠଟି ପଢ଼ିବେ। ଜଣେ ଏକା ଡାକ୍ତରୀ ପାଠଟିଏ ପଢ଼ୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, ସେ କ'ଣ ଆଉ ସେମିତି ଖାଲି ମନ ଖୁସି କରିବା ପାଇଁ ପାଠ ପଢ଼ୁଛନ୍ତି? ନାଇଁ ନାଇଁ, ସେ ତା ପଛରେ ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି ଯେ ମୁଁ ପାଠ ପଢ଼ି ସାରିଲେ ଡାକ୍ତରଟେ ହେବି, ପଇସା ରୋଜଗାର କରିବି, ଲୋକଙ୍କର ସେବା କରିବି, ଏଇ ପ୍ରକାର ମନୋବୃତ୍ତି ତାଙ୍କର ଥାଏ। କିନ୍ତୁ ଯେଉଁମାନେ ସେ ପ୍ରକାର ବ୍ୟବସାୟ ମାନେ ବୃତ୍ତି କରିବା ପାଇଁ ଚାହୁଁନାହାନ୍ତି, ସେ ଚାହୁଁଛନ୍ତି ମୁଁ ଗୋଟେ ସ୍ୱାଧୀନ ବୃତ୍ତି କରିବି। ଆଉ ସ୍ୱାଧୀନ ବୃତ୍ତି ମଧ୍ୟ ସିଏ ଏଭଳିଆ ଏତେ ବଡ଼ ହେଇଯାଆନ୍ତି ଯେ ସେ ଶହ ଶହ ଲମ୍ବା ସାର୍ଟିଫିକେଟ୍ ଧାରୀ ଲୋକମାନଙ୍କୁ ଚାକିରିଟିଏ ଦିଅନ୍ତି। ତେଣୁ ବନ୍ଧୁଗଣ, ଆପଣ ପାଠ ପଢ଼ିକିରି ଯେ ଚାକିରି କରିବେ କି ନ କରିବେ ସେ କଥା ଆପଣ ମନରେ ଭାବନ୍ତୁ ନାହିଁ। ଆପଣ ଯଦି ଦେଖୁଛନ୍ତି ଏଇ ପ୍ରକାର କଣ୍ଡିସନ୍ ଆପଣଙ୍କର ଅଛି, ଚାକିରି କରିବା ଯୋଗଟିଏ ଦେଖାଉଛି, ଆପଣ ପୁରା ମନ ଧ୍ୟାନ ଦେଇକି ପାଠଟିଏ ପଢ଼ନ୍ତୁ, ଚାକିରିଟିଏ ପାଇବେ। ଆଉ ଯଦି ଆପଣଙ୍କର ପାଠ ପ୍ରତି ରୁଚି ଆସୁନାହିଁ, ତାହେଲେ ପାଠ ଯଦି ରୁଚି ନ ଆସୁଛି, ତାର ଅଲ୍ଟରନେଟିଭ୍ ବାଟ ହେଉଛି ଆପଣ ଅନ୍ୟ ବାଟରେ ବ୍ୟବସାୟ ମାଧ୍ୟମରେ ଆପଣ ନିଜକୁ ମଧ୍ୟ ପ୍ରତିଷ୍ଠିତ କରିପାରିବେ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।